ମାରୁଛ କାହିଁକି? କାହିଁକି ମୋ ଜୀବନଟାକୁ ଏମିତି ଜାଳି ପୋଡ଼ି ଛାରଖାର କରିଦେଲ? ନା ମୁଁ ଶାଶୁର ଘର ବୋହୂ ହେଇକି ରହିପାରିଲି, ନା ସ୍ୱାମୀର ଗୋଟେ ସ୍ତ୍ରୀ ହେଇକି ରହିପାରିଲି। ନା, ମୁଁ ଏ ଜୀବନଟାକୁ ରଖିବାକୁ ଚାହୁଁନି। ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ। ହଁ,
ଆଖିରେ ତୁ, ଓଠରେ ତୁ, ଓଠ ଖୋଲି କହିଦେ ତୁ, I love you, I love you, I love you.
ହଁ, ବଞ୍ଚିଛି। ହେଲେ ଭାବୁଛି ଏ ଭଗବାନ ମତେ ନ ମାରି ବଞ୍ଚେଇ ରଖିଲେ କାହିଁକି?
ଶୁଭମ,
କଣ ଏସବୁ ଦେଖିବା ପାଇଁ ନା ଏସବୁ ଶୁଣିବା ପାଇଁ? ଆଉ ଯାହାକୁ ମୁଁ ପ୍ରଭୁ ରାମଚନ୍ଦ୍ର ବୋଲି ଭାବୁଥିଲି, ଶେଷରେ ସେ ବିଶ୍ୱାସଘାତକ ରାମିଆ ପାଲଟି ଗଲା।
ତମେ ମତେ ବିଶ୍ୱାସ କର, ମୋ କଥା ଶୁଣ ଶୁଭମ।
ବିଶ୍ୱାସ? ଆରେ, ଯୋଉ ବିଶ୍ୱାସଟା ତମକୁ କରିଥିଲି, ସେ ବିଶ୍ୱାସ ଆଜି ମୋ ଦେହରେ ବିଷଧର ସାପ ହେଇ ଗୁଡ଼େଇ ରହିଛି। ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି। ନିଜ ମନ ହୃଦୟ ଦେଇ ତମକୁ ମୁଁ କେତେ ଭଲ ପାଉଥିଲି, ହେଲେ ତମେ ମତେ ଶେଷରେ ଠକିଦେଲ ଭୂମି, ଠକିଦେଲ।
ନାଇଁ ଶୁଭମ, ତମେ ମତେ ବିଶ୍ୱାସ କର, ମତେ ତମେ ବିଶ୍ୱାସ କର, ମୁଁ ତମକୁ ଜମା ବି ଠକିନି। ବିଶ୍ୱାସ କର ମତେ।
ବାସ୍, ତମେ ମୋ ନାଁ ଧରି ଡାକିବାର ଅଧିକାର ନାହିଁ, କାରଣ ତମେ ନାରୀ ନୁହଁ, ନାରୀ ନାଁରେ ଗୋଟେ କଳଙ୍କ।
ଶୁଭମ,
ତମେ ଛଳନାମୟୀ ମାୟାବିନୀ, ତମେ ନଷ୍ଟ ଚରିତ୍ରା ବେଶ୍ୟା।